ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ର କର୍ପୋରେଟର। ନ୍ୟୁଜ୍ 8 ଓଡ଼ିଆ ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଦୀପାବଳି ଅବସରରେ ଜଣାଉଛି। ଆଜି ଏହି ଦୀପାବଳି ପର୍ବରେ ଆମେ ଏଇ ବ୍ଲାଇଣ୍ଡ ଆସୋସିଏସନକୁ ଆସିକି ଛୋଟ ଛୁଆମାନଙ୍କ ସହିତ ଯେଉଁ ଦୀପାବଳିର ଆଲୋକ ଉତ୍ସବ ମନେଇଲୁ, ସେଥିରେ ଆମର ମେୟର ଆଉ ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଏହା ସହିତ ଅନ୍ୟାନ୍ୟ କର୍ପୋରେଟର ମଧ୍ୟ ସାମିଲ ହୋଇଥିଲେ। ତାଙ୍କ ସହିତ ମୁଁ ଏଇ ସ୍କୁଲର ସବୁ ଟିଚରମାନଙ୍କୁ ବି ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଇଏ ଏମିତି ଗୋଟେ ଅର୍ଗାନାଇଜ୍ କରି, ସ୍କୁଲ କରି ପିଲାମାନଙ୍କୁ ଶିକ୍ଷିତ କରୁଛନ୍ତି, ଭବିଷ୍ୟତ ଉଜ୍ଜଳ କରାଉଛନ୍ତି, ସେଥିପାଇଁ ଏମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ର କର୍ପୋରେଟର। ନ୍ୟୁଜ୍ 8 ଓଡ଼ିଆ ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଦୀପାବଳି ଅବସରରେ ଜଣାଉଛି। ଆଜି ଏହି ଦୀପାବଳି ପର୍ବରେ ଆମେ ଏଇ ବ୍ଲାଇଣ୍ଡ ଆସୋସିଏସନକୁ ଆସିକି ଛୋଟ ଛୁଆମାନଙ୍କ ସହିତ ଯେଉଁ ଦୀପାବଳିର ଆଲୋକ ଉତ୍ସବ ମନେଇଲୁ, ସେଥିରେ ଆମର ମେୟର ଆଉ ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଏହା ସହିତ ଅନ୍ୟାନ୍ୟ କର୍ପୋରେଟର ମଧ୍ୟ ସାମିଲ ହୋଇଥିଲେ। ତାଙ୍କ ସହିତ ମୁଁ ଏଇ ସ୍କୁଲର ସବୁ ଟିଚରମାନଙ୍କୁ ବି ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଇଏ ଏମିତି ଗୋଟେ ଅର୍ଗାନାଇଜ୍ କରି, ସ୍କୁଲ କରି ପିଲାମାନଙ୍କୁ ଶିକ୍ଷିତ କରୁଛନ୍ତି, ଭବିଷ୍ୟତ ଉଜ୍ଜଳ କରାଉଛନ୍ତି, ସେଥିପାଇଁ ଏମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ର କର୍ପୋରେଟର। ନ୍ୟୁଜ୍ 8 ଓଡ଼ିଆ ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଦୀପାବଳି ଅବସରରେ ଜଣାଉଛି। ଆଜି ଏହି ଦୀପାବଳି ପର୍ବରେ ଆମେ ଏଇ ବ୍ଲାଇଣ୍ଡ ଆସୋସିଏସନକୁ ଆସିକି ଛୋଟ ଛୁଆମାନଙ୍କ ସହିତ ଯେଉଁ ଦୀପାବଳିର ଆଲୋକ ଉତ୍ସବ ମନେଇଲୁ, ସେଥିରେ ଆମର ମେୟର ଆଉ ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଏହା ସହିତ ଅନ୍ୟାନ୍ୟ କର୍ପୋରେଟର ମଧ୍ୟ ସାମିଲ ହୋଇଥିଲେ। ତାଙ୍କ ସହିତ ମୁଁ ଏଇ ସ୍କୁଲର ସବୁ ଟିଚରମାନଙ୍କୁ ବି ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଇଏ ଏମିତି ଗୋଟେ ଅର୍ଗାନାଇଜ୍ କରି, ସ୍କୁଲ କରି ପିଲାମାନଙ୍କୁ ଶିକ୍ଷିତ କରୁଛନ୍ତି, ଭବିଷ୍ୟତ ଉଜ୍ଜଳ କରାଉଛନ୍ତି, ସେଥିପାଇଁ ଏମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ର କର୍ପୋରେଟର। ନ୍ୟୁଜ୍ 8 ଓଡ଼ିଆ ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଦୀପାବଳି ଅବସରରେ ଜଣାଉଛି। ଆଜି ଏହି ଦୀପାବଳି ପର୍ବରେ ଆମେ ଏଇ ବ୍ଲାଇଣ୍ଡ ଆସୋସିଏସନକୁ ଆସିକି ଛୋଟ ଛୁଆମାନଙ୍କ ସହିତ ଯେଉଁ ଦୀପାବଳିର ଆଲୋକ ଉତ୍ସବ ମନେଇଲୁ, ସେଥିରେ ଆମର ମେୟର ଆଉ ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଏହା ସହିତ ଅନ୍ୟାନ୍ୟ କର୍ପୋରେଟର ମଧ୍ୟ ସାମିଲ ହୋଇଥିଲେ। ତାଙ୍କ ସହିତ ମୁଁ ଏଇ ସ୍କୁଲର ସବୁ ଟିଚରମାନଙ୍କୁ ବି ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଇଏ ଏମିତି ଗୋଟେ ଅର୍ଗାନାଇଜ୍ କରି, ସ୍କୁଲ କରି ପିଲାମାନଙ୍କୁ ଶିକ୍ଷିତ କରୁଛନ୍ତି, ଭବିଷ୍ୟତ ଉଜ୍ଜଳ କରାଉଛନ୍ତି, ସେଥିପାଇଁ ଏମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା।